ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଗାଁରେ ବର୍ବରତା। ନାବାଳିକାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି, ଚିକିତ୍ସା କରୁଛନ୍ତି 14 ଜଣିଆ ଡାକ୍ତରୀ ଟିମ୍। ସେପଟେ ଘଟଣାସ୍ଥଳରେ scientific team, special police team ସହ କେନ୍ଦ୍ରାଞ୍ଚଳ ଆଇଜିଙ୍କ ତନାଘନା। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ। ପୀଡ଼ିତାଙ୍କ ପାଇଁ ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଶରୀରର ପୋଡ଼ିଯାଇଛି 72ରୁ 75%। ଚର୍ମ ଜଳି ଯାଇଥିବାରୁ ରହିଛି ସଂକ୍ରମଣର ଭୟ। ବର୍ତ୍ତମାନ ଅବସ୍ଥାରେ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ କହିଲେ ଏମ୍ସ ନିର୍ଦ୍ଦେଶକ। ବାଲେଶ୍ୱର ପରେ ବଳଙ୍ଗା ଅଘଟଣକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ଏମ୍ସ ପରିସରରେ ନେତା କର୍ମୀଙ୍କ ନାରାବାଜି, ହୋହାଲ୍ଲା। ଶାସନ ବ୍ୟବସ୍ଥାର ବିଫଳତା କହି ସରକାରଙ୍କୁ ନିଶାନା କଲେ ନବୀନ। ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ବର୍ଷିଲା କଂଗ୍ରେସ। ବିଜେପିର ଜବାବ, ଆକ୍ସନ ମୋଡ୍ରେ ସରକାର, ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ତନାଘନା। 12 ପୂର୍ବତନ ଛାତ୍ରଙ୍କ ସହ 8 ଛାତ୍ରଛାତ୍ରୀଙ୍କୁ ତଦନ୍ତକାରୀ ଟିମ୍ର ପଚରାଉଚରା। ପୁଣି ଆଇସିସି ସଦସ୍ୟଙ୍କୁ ଜେରା କଲା ଉଚ୍ଚଶିକ୍ଷା ବିଭାଗ ଓ ୟୁଜିସି ଟିମ୍। ସେପଟେ ସିସିଟିଭି ଯାଞ୍ଚ ସହ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ତଥ୍ୟ ନେଲା କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ ବାଲେଶ୍ୱର ସାଂସଦ। ରାଜସ୍ୱ ଅଧିକାରୀଙ୍କୁ ବିଭାଗୀୟ ମନ୍ତ୍ରୀ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚେତାବନୀ। ପ୍ରଦର୍ଶନ ଆଧାରରେ ଲେଖା ହେବ ସିସିଆର୍। ଏଆଇ ଜରିଆରେ ଅଫିସରଙ୍କ କାର୍ଯ୍ୟରେ ହେବ ତର୍ଜମା। ନିବନ୍ଧନ ଅଧିକାରୀଙ୍କ ସମ୍ମିଳନୀ ଓ କର୍ମଶାଳାରେ ଏଭଳି ଚରମ ବାଣୀ ଶୁଣାଇଲେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ ସିଂ। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣିରେ ମାଳ ମାଳ କୁମ୍ଭୀର। ପାଣି ଘେରରେ ଥିବା ଲୋକଙ୍କ ଭିତରେ ଭୟର ବାତାବରଣ। ବୁଲି ବୁଲି ଲୋକଙ୍କୁ ସତର୍କ ରହିବାକୁ ସଚେତନ କରୁଛି ବନ ବିଭାଗ। ବ୍ରାହ୍ମଣୀ ଓ ଏହାର ଶାଖା ନଦୀରେ ବନ୍ୟା ଯୋଗୁଁ ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରୁ ଚାଲି ଆସିଛନ୍ତି ଶତାଧିକ କୁମ୍ଭୀର।